ସମାନ ରଣନୀତି ଯେପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିଲା।
ଏ ଯୋଉ ଘଣ୍ଟ ବାଡ଼େଇବାର କାହିଁକି ଏ ଘଣ୍ଟ ଇଏ ସବୁ?
କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ତ ତାଙ୍କୁ ଜାଗ୍ରତ କରିବା ପାଇଁ ହେଲେ, ଯେମିତି ରାବଣ କୁମ୍ଭକର୍ଣ୍ଣକୁ ଉଠେଇବାରେ ବିଭିନ୍ନ ରଣନୀତି ଅବଲମ୍ବନ କରୁଥିଲା, ତୁରି ଭେରି ବଜାଉଥିଲା, ଆମେ ସେମିତି ଘଣ୍ଟନାଦ କରି ସରକାରଙ୍କୁ ସଚେତନ କରିବା ପାଇଁ ବ୍ୟବସ୍ଥା ତିଆରି କରୁଛୁ।
କିନ୍ତୁ ଆପଣ କରୁଛନ୍ତି, ସରକାର କିନ୍ତୁ ଶୁଣୁନାହାନ୍ତି।
ସରକାର ଡରି ଯାଇଛନ୍ତି, ଭୟ ପାଇଯାଇଛନ୍ତି। ଏସବୁ କଥାକୁ ଆଲୋଚନାକୁ ଆଣିଲେ ତାଙ୍କର ଅସଲ ମୁଖା ଖୋଲିଯିବ, ଯାହାକି ଗତକାଲି 2 ଦିନ ପୂର୍ବରୁ ଯେଉଁ ରାଜସ୍ୱ ମନ୍ତ୍ରୀ ଯାଇଥିଲେ ମୟୂରଭଞ୍ଜକୁ, ଆପଣ ଦେଖିଥିବେ ତାଙ୍କର ଲୋକପ୍ରିୟତା କେତେ ବୃଦ୍ଧି ପାଇଛି ଆଉ କେତେ କମିଛି। ସେ ତ ବହୁତ ଲୋକଙ୍କୁ ବହୁତ କଥା କହୁଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ଆଉ ରାଜସ୍ୱ ମନ୍ତ୍ରୀ ଆସିବା ପରେ ସେଠି ଯେଉଁ ଲଙ୍କାକାଣ୍ଡ ଘଟିଛି, ସେଇଥିରୁ ସରକାର ଅନୁମେୟ କରିବେ ଲୋକମାନେ ତାଙ୍କ ପ୍ରତି କେତେ ସଚେତନ ଅଛନ୍ତି ଏବଂ କେତେ ଭଲ ପାଇବା ରଖିଛନ୍ତି।
ଦେଖନ୍ତୁ, ଲୋକଙ୍କ କୋଉଭଳିଆ ଭାବରେ ଭଲ ପାଇବା ଅଛି, ସେ କଥାକୁ ମଧ୍ୟ ପ୍ରମାଣିତ ହୋଇଛି। କାଲି ଯେଉଁଭଳିଆ ଭାବରେ ମନ୍ତ୍ରୀଙ୍କର ଗାଡ଼ିକୁ ଢେଲା ମାଡ଼ ହୋଇଛି, ଆପଣ ସିଧାସଳଖ ଦେଖୁଥିବେ କଂଗ୍ରେସର ବିଧାୟକମାନେ ଘଣ୍ଟ ବାଡ଼େଇ, ଯେଉଁଟାକି ହାଉସ୍ ଭିତରେ ଯେଉଁଭଳିଆ ଭାବରେ ଘଣ୍ଟ ବାଡ଼େଇକି ପ୍ରତିବାଦ କରୁଥିଲେ, ହାଉସ୍ ବାହାରେ ମଧ୍ୟ କଂଗ୍ରେସର ବିଧାୟକମାନେ ସେଇଭଳିଆ ସମାନ ରଣନୀତି, ଗିନି ଏବଂ ଘଣ୍ଟ ତା ସହିତ ତୁରି ଏସବୁ ବଜାଇକି ପ୍ରତିବାଦ କରୁଛନ୍ତି। ଆମ ସହିତ ମଙ୍ଗୁ ଖିଲ ମଧ୍ୟ ଅଛନ୍ତି। ମଙ୍ଗୁ ବାବୁ, କ'ଣ ପ୍ରତିବାଦ?
ଆମର ଦୀର୍ଘ ଆଜିକୁ 11 ଦିନ ହେଇଗଲା, 11 ଦିନ ହେଇଗଲା କଣ୍ଟିନ୍ୟୁ ନାରୀମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଆମେ ଯେଉଁ ବାରମ୍ବାର ଆନ୍ଦୋଳନ କରୁଛୁ, ବାରମ୍ବାର ଦାବି କରୁଛୁ, ତଥାପି ଏ ସରକାର ଶୁଣୁନାହାନ୍ତି। ସେଥିପାଇଁ ଆମେ ଏଇ ଯେଉଁ ଅଭିନବ ଉପାୟରେ ଯେଭଳି ଗିନି ଘଣ୍ଟ ଧରିକରି ଆମେ ପ୍ରତିବାଦ କରୁଛୁ, ମଉଁସି ବୈରୀ ମହୁରୀ ଧରି ପ୍ରତିବାଦ କରୁଛୁ, ସେହି ଢଙ୍ଗରେ ହିଁ ଆଜି ମଧ୍ୟ ପ୍ରତିବାଦ କରୁଥିଲୁ।
ଏ ପ୍ରତିବାଦ କରୁଛନ୍ତି ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ହାଉସ୍ କମିଟି କିନ୍ତୁ ସରକାର ଗଠନ
ସେମାନେ ଗଠନ କରୁନାହାନ୍ତି। ତ ଏମାନେ ଗଠନ ନ କରିବା ଦ୍ୱାରା ଆହୁରି ମଧ୍ୟ ମର୍ଡ଼ର ରେପ୍ ବଢ଼ିଯାଉଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗତ 2 ଦିନ ତଳେ କଳିଙ୍ଗାରେ ଗୋଟେ ଝିଅକୁ, କଲେଜ ପଢ଼ା ଝିଅକୁ ରେପ୍ କଲେ ଏବଂ ମର୍ଡ଼ର କଲେ ଏବଂ ତାର କଙ୍କାଳ ଖାଲି ଦିଶୁଛି। ଆହୁରି ମଧ୍ୟ ଏମିତି ଘଟିବ। ଏମାନେ ମୌନ ହେଇକି ରହିଲେ, ଶକ୍ତ ଯଦି ଆଇନ କାନୁନ ବନେଇବେ ନାହିଁ, ତାହେଲେ ଆହୁରି ଏଗୁଡ଼ାକ ବଢ଼ିବ।
ଦେଖନ୍ତୁ, ନୀଳମାଧବ କାକା ଅଛନ୍ତି, ଯିଏକି ସିଧାସଳଖ ଏଠି ଗିନି ବଜାଉଛନ୍ତି, ତା ସହିତ ଏଠି ବଜାଉଛନ୍ତି, ଦେଖିବେ ଯଦି ବଇଁଶୀ ବଜାଉଛନ୍ତି। ଇଏ ହେଉଛି ଚିତ୍ର ଏବଂ ଇଏ ପ୍ରତିବାଦ, ନିଆରା ପ୍ରତିବାଦ କରୁଛନ୍ତି କଂଗ୍ରେସର ନେତାମାନେ। ଏବଂ ଏଇ ଯେଉଁ ପ୍ରତିବାଦ କରୁଛନ୍ତି ଯେ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ଶୋଇଛନ୍ତି, ସେଥିପାଇଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି ପ୍ରତିବାଦ କରୁଛନ୍ତି।
ସେ କୁମ୍ଭକର୍ଣ୍ଣ ନିଦ୍ରାରେ ମୋହନ ସରକାର ଶୋଇଛି। ତାଙ୍କୁ ଆମେ ଘଣ୍ଟି, ଗିନି, ବଇଁଶୀ ବଜାଇ ଆମେ ପ୍ରତିବାଦ କରୁଛୁ। କେତେ ଦିନ ପର୍ଯ୍ୟନ୍ତ ନାରୀକୁ ସୁରକ୍ଷା ମିଳିନି ଏବଂ ହାଉସ୍ କମିଟି ଗଠନ ହେଇନି, ସେଦିନ ପର୍ଯ୍ୟନ୍ତ ଆମର ଜାରି ରହିବ।
କିନ୍ତୁ ଆପଣ ଏଇ ଯେଉଁ କରୁଛନ୍ତି, ଇଏ ଗୋଟେ ସାଧାରଣତଃ ଗୋଟେ ଅଭିନବ ପ୍ରକାର କରୁଛନ୍ତି। 2 ଦିନ ହେଲାଣି ବିଧାନସଭା ଭିତରେ ଏମିତି ଘଣ୍ଟ ତୁରି ଏମିତି କାହିଁ ବଜାଉ?
ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ନିଦ୍ରା ଭାଙ୍ଗିନି, ମୋହନ ସରକାର ନିଦ୍ରା ଭାଙ୍ଗିନି, ସେଦିନ ପର୍ଯ୍ୟନ୍ତ ଅଭିନବ ଢଙ୍ଗରେ ଆମେ ପ୍ରତିବାଦ କରିବୁ।
ଦେଖନ୍ତୁ, ନାରୀ ନିର୍ଯାତନା ଏବଂ ନାବାଳିକା ଯେଉଁଭଳି ଗର୍ଭବତୀ ହେଉଛନ୍ତି ସେମାନେ, ସେଥିପାଇଁ ଏଇ କଂଗ୍ରେସ ଘଣ୍ଟ ବାଡ଼ଉଛି ଏବଂ ଘଣ୍ଟ ବାଡ଼େଇକି ପ୍ରତିବାଦ କରୁଛି। ଇଏ ହେଉଛନ୍ତି ରାଜନେତା, ଆପଣ ଦେଖୁଥିବେ ଗୃହ ଭିତରେ ଏଇଭଳିଆ ବଜାଉଥିଲେ, ଘଣ୍ଟ ବଜାଉଥିଲେ। ରାଜନା ବାବୁ, ଇଏ ପ୍ରତିବାଦ ଘଣ୍ଟ ବାରମ୍ବାର ବଜାଉଛନ୍ତି, ସରକାର ଶୁଣୁନାହାନ୍ତି।
ଦେଖନ୍ତୁ, ସରକାର ଚିରନିଦ୍ରାରେ ବୋଧେ ଲାଗୁଛି ଶୋଇଯାଇଛି। ସେ କୁମ୍ଭକର୍ଣ୍ଣ ନିଦ୍ରାକୁ ଭାଙ୍ଗିବା ପାଇଁ ଆମେ ଘଣ୍ଟ ବଜେଇଲୁ, ହୁଳହୁଳି ଦେଲୁ, ସବୁ ଜିନିଷ କରୁଛୁ। ଆଉ ଯେତେବେଳେ ଇସ୍ୟୁ କଥା ମହିଳାଙ୍କର ହେଉଛି, ଏମାନେ କାନ ବନ୍ଦ କରିକି ଶୋଇଛନ୍ତି। ଦେଖନ୍ତୁ, ବିଗତ 2 ଦିନ ହେଲା ଆମର ଜି ଉଦୟଗିରିରେ ଆମେ ଯେଉଁ ଜିନିଷ କହୁଥିଲେ, ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ଗୋଟେ ଝିଅକୁ ବଳାତ୍କାର କଲେ 4 ଜଣ, ତାପରେ ତାକୁ ମର୍ଡର କଲେ, ତାପରେ ତାକୁ ଜାଳି ପୋଡ଼ିଦେଲେ। ଏଇସବୁ ଘଟଣାରେ ବି ସରକାର ଚୁପ୍ ଅଛନ୍ତି। ଯଦି ସରକାର ଏମିତି ଅସହିଷ୍ଣୁ ହେବ ମହିଳାଙ୍କ ପାଇଁ, ମହିଳାଙ୍କର ଅଧିକାର ପାଇଁ, ଆମେ ନିଶ୍ଚିତ ଭାବରେ ଘଣ୍ଟ ବାଡ଼େଇବୁ, ଘେରାଉ ବି କରିବୁ ଆଉ ସରକାରକୁ ଜଗେଇବୁ। ମୋହନ ମାଝୀ ସରକାର ଆଉ ନରେନ୍ଦ୍ର ମୋଦି ସରକାର ଜାଗିଯାଅ, ନହେଲେ ଆମେ ଘେରାଉ କରିବୁ, ଆପଣଙ୍କୁ ନିଶ୍ଚିତ ଭାବରେ ଜଗେଇବୁ ଆଉ ନାରୀମାନଙ୍କୁ ଆମେ ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରିବୁ।
ଆପଣମାନେ ଯେଉଁ ପ୍ରତିବାଦ କରୁଛନ୍ତି, ସରକାର ଶୁଣୁନାହାନ୍ତି। ଆପଣ ଘଣ୍ଟ ବଜେଇଲେଣି, ତୁଡ଼ି ବଜେଇଲେଣି, ଗିନି ବଜାଉଛନ୍ତି, ଆଜିକି 12 ଦିନ ହେଇଗଲାଣି ଆପଣମାନେ ପ୍ରତିବାଦ କରୁଛନ୍ତି।
ଆମେ ଦେଖନ୍ତୁ, ପୌରାଣିକ କଥା ଆମେ ଶୁଣିଥିଲୁ, ଯେତେବେଳେ କୁମ୍ଭକର୍ଣ୍ଣ ଶୋଉଥିଲା ତାଙ୍କୁ ଘଣ୍ଟ ଘଣ୍ଟି ବଜାଉଥିଲେ, ତୁରି ବଜାଉଥିଲେ, ଢୋଲ ବଜାଉଥିଲେ, ତାକୁ ଉଠାଉଥିଲେ। ତ ସେଇ ଜିନିଷ ଲାଗୁଛି ଏଇ ସରକାର ବି ମୋମୋ ସରକାର, ମୋଦି ଆଉ ମୋହନ ମାଝୀ ସରକାର, ଏ ମୋମୋ ସରକାର ଶୋଇଯାଇଛନ୍ତି। ମୋମୋ ସରକାରକୁ ଜଗେଇବା ପାଇଁ ଆମେ ଏସବୁ କାରବାଇ କରୁଛୁ। କାହିଁକି ଇସ୍ୟୁ ହେଉଛି ମହିଳାମାନଙ୍କର ସୁରକ୍ଷାର କଥା। ଆଉ ମହିଳାମାନଙ୍କୁ ଯଦି ସୁରକ୍ଷିତ ଆମେ ରଖିପାରିବେନି, ଏଇଟା ଅରାଜକତା ଯେଉଁଟା ହେଉଛି ଓଡ଼ିଶାରେ, ତାର ଆମେ ପ୍ରତିବାଦ କରୁଛୁ।
ଏ ପ୍ରତିବାଦ ଆପଣ ହାଉସ୍ କମିଟି ଗଠନ କରିବା ପାଇଁ ପ୍ରତିବାଦ କରୁଛନ୍ତି। ହାଉସ୍ କମିଟି ତ ସରକାର ଚାହୁଁନାହାନ୍ତି, କହୁଛନ୍ତି ସେମିତି କିଛି ହେଇନି ଯେଉଁଥିପାଇଁ ହାଉସ୍ କମିଟି ଗଠନ କରାଯାଏ।
ଦେଖନ୍ତୁ, ହେଇନି ହେଇନି କହିକି ଆମେ ଘଟଣା ପରେ ଘଟଣା ଗୋଟେ ଗୋଟେ କହିଯାଉଛୁ। ଏବେ ଜି ଉଦୟଗିରିର ରିସେଣ୍ଟ ଯେଉଁ ଘଟଣା ହେଲା, ଗୋଟେ ଝିଅକୁ ବଳାତ୍କାର କରାହେଲା, ମର୍ଡର କରାହେଲା, ତାକୁ ଜାଳି ଦିଆଗଲା, ପୋଡ଼ିକି ପୋତି ଦେଇଥିଲେ। ତ ଏଇସବୁ ଘଟଣା ଯେତେବେଳେ ହେଉଛି, ସରକାର କେମିତି କହୁଛନ୍ତି ହେଇନି? ଯଦି କିଛି ହେଇନି, 18,000ରୁ ବେଶୀ କେସ୍ ରେଜିଷ୍ଟର କୋଉଟା ହେଲା? 17,000 କେସ୍ ପେଣ୍ଡିଂ ହେଇନି, ସେଟା ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଯଦି 18,000 ମହିଳାଙ୍କ ଉପରେ ଅତ୍ୟାଚାର ହେଲାଣି ଏଇ 9 ମାସ ଭିତରେ, କେସ୍ ରେଜିଷ୍ଟର୍ଡ ଅଛି, ମାନେ ତା ଡବଲ ହେଇଥିବ, ମାନେ 36-37 ହଜାରରୁ ବେଶୀ କେସ୍ ହେଲାଣି। ଯଦି ସରକାର ତାକୁ ବି ଯଦି କାଉଣ୍ଟକୁ ନେଉନାହାନ୍ତି, ମାନେ ଧନ୍ୟ ସେ ସରକାର। କହିଥିଲେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ସରକାର ଆସିଥିଲା, ଏଇ ଯେଉଁ ଧନ୍ୟ ସରକାର, ମୋମୋ ସରକାର, ମୋହନ ମାଝୀ ଆଉ ନରେନ୍ଦ୍ର ମୋଦି ସରକାର, ମୋମୋ ସରକାର, ଏକଦମ ବର୍ବାଦ ସରକାର। ଆଉ ଏମାନେ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାର ପ୍ରତିବାଦ ଆମର ଅଛି।
ଆଜ୍ଞା, ଏଇଭଳିଆ ପ୍ରତିବାଦ କେତେ ଦିନ ଧରି ଆପଣମାନେ କରିବେ?
ଦେଖନ୍ତୁ, ଯେଉଁଦିନ ଯାଇ ମହିଳାମାନଙ୍କୁ ନ୍ୟାୟ ପାଇପାରିବୁ ନାହିଁ ଏବଂ ଆମର ଯେଉଁ ଛୁଆମାନେ ଯେଉଁଠି ପାଠ ପଢ଼ୁଛନ୍ତି ସେମାନଙ୍କୁ ଯଦି ଯେଉଁଦିନ ଯାଏ ନ୍ୟାୟ ପାଇବୁ ନାହିଁ, ସେଦିନ ଯାଏ ଆମର ପ୍ରତିବାଦ ଚାଲୁ ରହିବ। ଆପଣ କାଲି ଦେଖିଛନ୍ତି, ଆପଣଙ୍କର ଖବରକାଗଜ ମାଧ୍ୟମରେ ଆମେ ଦେଖିଛୁ, କାଲି ଗୋଟେ କଲେଜ ଛାତ୍ରୀ ଗଳିତ ଶବ କାଲି ଉଦ୍ଧାର ହେଇଛି ଜି ଉଦୟଗିରିରେ। ତ ଦେଖନ୍ତୁ, ଏ ମୋହନ ସରକାର ଗାଢ଼ ନିଦ୍ରାରେ ଶୋଇପଡ଼ିଲାଣି ଏବଂ ମୋହନ ସରକାର ଯେଉଁଟାକି ଅନ୍ଧ ମୂକ ବଧିର ସରକାର। ଏ ସରକାର ଯଦି ମହିଳାମାନଙ୍କୁ ଯେଉଁ ଦିନ ଯାଏଁ ସୁରକ୍ଷା ଦେବ ନାହିଁ, ସେ ଦିନ ଯାଏଁ ଆମର ଏ ଆନ୍ଦୋଳନଟା ଜାରି ରହିବ।
ପପୁଲ ବାବୁ, ଆପଣଙ୍କ ଏଇ ଯେଉଁ ଘଟଣା ଘଟୁଛି, ମୋହନ ସରକାର ଅନ୍ଧ ବଧିର ସରକାର, ଆପଣ ଉଠିବାକୁ ଚେଷ୍ଟା କରୁଛନ୍ତି, ସେ ଉଠୁନାହାନ୍ତି।
ସେମାନେ ଉଠିବେନି ମଧ୍ୟ, ତାଙ୍କର ମାନସିକତା ସେଇଟା। ସେଥିପାଇଁ ଏମାନେ ଯେତେବେଳେ ଆମେ ଏତେ ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ସେମାନେ ଯେତେବେଳେ ଉଠୁନାହାନ୍ତି, ପ୍ରତିକାର କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ଆହୁରି ଚାଲିଛି, ଆଉ ଚାଲିବ ମଧ୍ୟ।
ଦେଖନ୍ତୁ, ଶୁଣୁଥିଲେ ଯେଉଁଭଳିଆ ଭାବରେ ଏପଟେ ପ୍ରତିବାଦ ହେଉଛି, ଗିନି ବଜାଉଛନ୍ତି ଏବଂ ସିଧାସଳଖ ତାର ସେ ଚିତ୍ର ଆପଣ ଦେଖୁଥିବେ।
ଦେଖନ୍ତୁ।
କଂଗ୍ରେସର ବିଧାୟକମାନେ ପ୍ରତିବାଦ କରୁଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ ଏବଂ ସିଧାସଳଖ ଆପଣ ଦେଖୁଥିବେ ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ମହିଳାମାନେ କେବଳ ଅସୁରକ୍ଷିତ। ଏଇ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ବିଧାୟକମାନେ ଏଇ ଚିତ୍ରକୁ ମଧ୍ୟ ଦେଖାଉଛନ୍ତି କିଭଳି ଭାବରେ ମହିଳାମାନଙ୍କୁ ରେପ୍ ଆଣ୍ଡ ମର୍ଡର କରାଯାଉଛି, ତାର ଚିତ୍ର ମଧ୍ୟ ଦେଖାଉଛନ୍ତି। ଏବଂ ଇଏ ଯେଉଁଭଳିଆ ଭାବରେ ଏ ଯେଉଁ ଘଟଣା ଆସୁଛି, ଏ ଘଟଣାକୁ କଂଗ୍ରେସ ବିରୋଧ କରୁଛି ଏବଂ ଯେଉଁଥିପାଇଁ କି ଗୃହକୁ ଯଦି ଦେଖିବେ ବାଚସ୍ପତି 12:09 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ଏବଂ ବର୍ତ୍ତମାନ କଂଗ୍ରେସର ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି ପ୍ଲାକାର୍ଡ ଏବଂ ଘଣ୍ଟ ବାଡ଼େଇ। ଆପଣ ତାର ସିଧାସଳଖ ଚିତ୍ର ମଧ୍ୟ ବିଧାନସଭାରେ ଦେଖୁଥିବେ। ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଦେଖିବେ ଓବିସି ମାନଙ୍କ ସଂରକ୍ଷଣ କେମିତି ଭାବରେ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ସଂରକ୍ଷଣ ସହିତ ନିଯୁକ୍ତି କ୍ଷେତ୍ର କେମିତି ଦିଆଯିବ ସେ ଦାବି ମଧ୍ୟ କରାଯାଉଛି।